ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିସହିତ ଉତ୍ତର ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ଘୂର୍ଣ୍ଣିବଳୟ ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ରାତିରୁ ବର୍ଷା ଜାରି ରହିଛି। କିଛି ସ୍ଥାନରେ ବର୍ଷା ପାଣି ଉଛୁଳିବାର ସୂଚନା ଆସିଛି। ଜଗନ୍ନାଥ ଗିରି ଆମ ଭୋଗରାଇ ସହଯୋଗୀ ଆମ ଯୋଡ଼ି ସାରିଲେଣି। ଜଗନ୍ନାଥ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ହଁ, ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ବର୍ତ୍ତମାନ ରାତି ପ୍ରାୟ 11ଟା ହେଲାନି। ତେବେ ଆଜି ସକାଳଠୁ ଲଗାତାର ଭାବରେ ବର୍ଷା ଆରମ୍ଭ ହେଇଛି ଏବଂ ଯେଉଁଭଳି ଭାବରେ ଭୋଗରାଇରେ ବର୍ଷା ହେଉଛି ଆଉ ତାହା ତ ମାନେ କୁହାଯାଇ ନପାରେ। ଏବେ ଉବୁଟୁବୁ ହେଉଛି ଭୋଗରାଇ। ତେବେ କୁହାଯାଉ ଯେହେତୁ ସମୁଦ୍ର ପାଖରେ ଯେହେତୁ ଭୋଗରାଇ, ଆଉ କିଛି କିଛି ଯେଉଁ ସବୁ ଜାଗାରେ ପାଣି ଜମିକି ରହୁଛି, କିଛି କିଛି ଜାଗାରେ ମଧ୍ୟ ନିଷ୍କାସନ ହେଉଛି। ଏବେ ପର୍ଯ୍ୟନ୍ତ ଯାହା ଆମ ପାଖରେ ରିପୋର୍ଟ ଅଛି, ଯାହା ଭୋଗରାଇ ବିଡ଼ିଓଙ୍କ କହିବା କଥା, 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ତା ସହିତ 10ରୁ ଉର୍ଦ୍ଧ୍ୱ ବୋଟକୁ ନିୟୋଜିତ କରାଯାଇଛି। 60 କୁଇଣ୍ଟାଲରୁ ଅଧିକ ଚୁଡ଼ା ମଧ୍ୟ ବଣ୍ଟନ କରାଯାଇଛି। ଗୋଟିଏ ଉଦ୍ଧାରକାରୀ ଟିମ୍କୁ ନିୟୋଜିତ ମଧ୍ୟ କରାଯାଇଛି। ଉତ୍ତର ଭୋଗରାଇରେ ପାଖାପାଖି 6ଟି ପଞ୍ଚାୟତର ପାଖାପାଖି 10ରୁ ଉର୍ଦ୍ଧ୍ୱ ଗାଁ ଏବେ ବି ଜଳମଗ୍ନ ଅବସ୍ଥାରେ ସେମାନେ ରହିଛନ୍ତି। ତେବେ କଥା ହେଉଛି, ଯେହେତୁ ସୁବର୍ଣ୍ଣରେଖାରେ ବିପଦ ସଂକେତ କେତେବେଳେ ରହୁଛି ଆଉ କେତେବେଳେ ସତର୍କ ସଂକେତ ତଳକୁ ମଧ୍ୟ ଆସୁଛି, ଆଉ ସେ ପାଣି ମଧ୍ୟ ସମୁଦ୍ରକୁ ନିଷ୍କାସନ ହେଉଛି, ତାହାରି ଭିତରେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ସମୁଦ୍ରକୁ ମତ୍ସ୍ୟଜୀବୀକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି ଏବଂ ସମସ୍ତ ପ୍ରଶାସନକୁ ଆଲର୍ଟ କରାଯାଇଛି। ଆସନ୍ତାକାଲି ମଧ୍ୟ ସ୍କୁଲ, ବେସରକାରୀ, ସରକାରୀ ଯେଉଁ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସେସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମଧ୍ୟ ଯାହାକି ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମଧ୍ୟ କିଛି ସମୟ ଆଗରୁ ଆସିସାରିଛି। କିନ୍ତୁ ଏବେ ବି ସୂର୍ଯ୍ୟ, ଆପଣ ଦେଖୁଥିବେ ଯେ କଉଭଳି ଭାବରେ ଏବେ ବି ବର୍ଷା ଚାଲୁଛି। ଆଉ ଯେଉଁ ବର୍ଷା ଏବେ ଚାଲୁ ରହିଛି, ସକାଳ ପ୍ରାୟ 7ଟାରୁ ଏଇଭଳି ବର୍ଷା ଚାଲୁ ରହିଛି। ଜମା ବି ବର୍ଷା ଏପର୍ଯ୍ୟନ୍ତ କମି ନାହିଁ। ତାହାରି ଭିତରେ ଅନେକ ଜାଗାରେ ଆପଣ ଯଦି ଦେଖିବେ, ଦକ୍ଷିଣ ଭୋଗରାରେ ଯଦି ଦେଖିବେ, ବାଜିତପୁର ପଞ୍ଚାୟତ ଏବଂ କୃଷ୍ଣନଗର, ସଦାପୁର, କାନ୍ତିବଉରୀ, ଏସବୁ ଅନେକ ପଞ୍ଚାୟତରେ ପାଣି ମଧ୍ୟ ଜମିକି ରହିଛି। ତା ଛଡ଼ା ଉତ୍ତର ଭୋଗରାଇ କଥା ଯଦି ଦେଖିବା, ନାଚିନ୍ଦା ଏବଂ କୁମ୍ଭୀରଗଡ଼ି ସହିତ ଅନେକ ପଞ୍ଚାୟତ ମଧ୍ୟ ଏବେ ବି ଏଇ ବର୍ଷା ପାଣି ଘେରରେ ରହିଛି। ତା ସହିତ ଯେଉଁଟାକି ପଶ୍ଚିମବଙ୍ଗରେ ପଡ଼ୋଶୀ ରାଜ୍ୟ ଯେଉଁଟା ପଶ୍ଚିମବଙ୍ଗ ରହିଛି, ସେ ଜାଗାରେ ମଧ୍ୟ ଅନେକ ଜାଗାରେ ମଧ୍ୟ ବର୍ଷା ହେଉଛି। ଆଉ ଯେଉଁ ଉଦ୍ଭୁତ ପାଣି ଯେଉଁଟାକି ଆସୁଛି, ମାନେ ସୁବର୍ଣ୍ଣରେଖାକୁ ଯେଉଁ ପାଣି ନିଷ୍କାସନ କରୁଛି, ପଶ୍ଚିମବଙ୍ଗରୁ ଯେଉଁ ପାଣି ଆସୁଛି, ସେ ପାଣି ମଧ୍ୟ ପଶିକି ଅନେକ ଚାଷ ଜମି ସହିତ ଅନେକ ଜିନିଷ ମଧ୍ୟ ଭୋଗରାଇ ଅଞ୍ଚଳରେ ବର୍ତ୍ତମାନ ସମୟରେ ନଷ୍ଟ ହୋଇଛି। ତେବେ ଯାହା କୁହାଯାଉଛି, ଭୋଗରାଇରେ ଅନେକ ଯେଉଁମାନେ କି ଭୋଗରାଇ ବିଡ଼ିଓ କଥା କହିବା, ପୋଲିସ ପ୍ରଶାସନ କଥା କହିବା ଏବଂ ଯେଉଁମାନେ ସରକାରୀ ଅଧିକାରୀ ଭୋଗରାଇ ବ୍ଲକରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସରକାରୀ ସେମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। କାହିଁକି ନା ଏ ଦିଗରେ ସମସ୍ତେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଗତଥର ଯେହେତୁ ଛଅ ଛଅ ଥର ବନ୍ୟା ଯାଇଛି, ଆଉ ତାକୁ ଯେହେତୁ ଦୃଷ୍ଟିରେ ରଖିକି ଏଥର କଡ଼ା ପଦକ୍ଷେପ ଦିଆଯାଇଛି। ତାହାରି ଭିତରେ ଯଦି ଦେଖିବା ଯେ ସୁବର୍ଣ୍ଣରେଖାରେ ଯେଉଁ କଥା ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ଏବେ ଯଦି ସୁବର୍ଣ୍ଣରେଖାରେ ଦେଖିବା ଯେ ସତର୍କ ସୂଚନା ତଳକୁ ଯେଉଁ ପାଣିର ଲେବଲ ରହିଛି, କାହିଁକିନା 4000ରୁ ଉର୍ଦ୍ଧ୍ୱ ଯେଉଁ ରହିଛି କ୍ୟୁସେକ୍ ପାଣି ଯେତେବେଳେ ଗାଲୁଡିଆ ବ୍ୟାରେଜ ଛାଡ଼ିଥିଲା, କିନ୍ତୁ ଯେତେବେଳେ ଲକ୍ଷାଧିକ ଆକାରରେ ସେ ପାଣି ଛାଡ଼ନ୍ତି, କେଉଁଟା କେଉଁଠି ଭୋଗରାଇ ଉବୁଟୁବୁ ହୁଏ। କିନ୍ତୁ କଥା ହେଉଛି, ଯେଉଁଟାକି କୁସୁଡ଼ା, ଗବଗାଁ ଆଦି ଯେଉଁ ସବୁ ନହରା ଏସବୁ ଅଞ୍ଚଳ ଯେଉଁ ସବୁ ରହିଛି, କିନ୍ତୁ ସେସବୁ ଅଞ୍ଚଳକୁ ଯେତେବେଳେ ଏଇ ବର୍ଷା ପାଣି ହେଉ କି ବନ୍ୟା ପାଣି ହେଉ, ଥରେ ମାତ୍ର ପଶିଗଲେ ବାହାରିବା ପାଇଁ ପାଖାପାଖି ମାସେରୁ 2 ମାସ ଏବଂ ଏମିତିକି କାର୍ତ୍ତିକ ମର୍ଗଶିର ମାସ ପର୍ଯ୍ୟନ୍ତ ମଧ୍ୟ ପାଣି ସେ ଜାଗାରେ ଜମିକି ରୁହେ ଆଉ ଅନେକ ଲୋକ ଅନେକ ସମସ୍ୟାରେ ମଧ୍ୟ ସମ୍ମୁଖୀନ ହୁଅନ୍ତି। କିନ୍ତୁ କଥା ହେଉଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏ ଦିଗରେ ମଧ୍ୟ ଚିନ୍ତା କରାଯାଇଛି ଯେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସବୁ ଜାଗାରେ ପହଞ୍ଚିବ। ତା ସହିତ ଯେଉଁ ସବୁ ବିଭାଗ ବି ସରକାରୀ ବିଭାଗ ରହିଛି, ସମସ୍ତେ ବର୍ତ୍ତମାନ ସମୟ ନିୟୋଜିତ ଅଛନ୍ତି। ଚାଷ କଥା ଯଦି ଦେଖିବା, ହେକ୍ଟର ହେକ୍ଟର ଯେଉଁଭଳି ଭାବରେ ଚାଷୀମାନେ ଯାହାକି ତଳି ପକାଇଥିଲେ, ସେସବୁ ତଳି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। କାହିଁକିନା ସୂର୍ଯ୍ୟ, ଆପଣ ଜାଣିଛନ୍ତି ଯେ ଭୋଗରାଇ ବ୍ଲକ
ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଯେଉଁଭଳି ଭାବେ ଚାଷ ସବୁ ନଷ୍ଟ ହେଇଛି, ସରକାର ଏହା ପ୍ରତି ଧ୍ୟାନ ଦେବେ। ବହୁତ ବହୁତ ଧନ୍ୟବାଦ।